ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏତଦ୍ ବ୍ୟତୀତ ଆଜି ଆମେ ଜାଣିବା ସୁନ୍ଦର ବିଷୟ, କିଛି ବ୍ୟକ୍ତିଙ୍କର ମତାମତ ଯେ କାର୍ତ୍ତିକ ମାସରେ ଆମିଷ କାହିଁକି ଖାଇବା ପାଇଁ ମନା ଥାଏ। ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଭଗବାନ ପୌରାଣିକ ମତାମତ ଅନୁସାରେ ଭଗବାନ ବିଷ୍ଣୁ କାର୍ତ୍ତିକ ମାସରେ ମତ୍ସ୍ୟ ଅବତାରରେ ରୁହନ୍ତି। ଭଗବାନ ବିଷ୍ଣୁଙ୍କର ଅବତାର କ'ଣ? ମତ୍ସ୍ୟ ଅବତାର। ତାହେଲେ ଭଗବାନ ବିଷ୍ଣୁ ସ୍ୱୟଂ ଯଦି ମତ୍ସ୍ୟ ଅବତାର ଅବଲମ୍ବନ କରିଛନ୍ତି, ମତ୍ସ୍ୟ ଅବତାର ଧାରଣ କରନ୍ତି, ତାହେଲେ ଏ ମାସକ ସାରା କେବେ ବି ଆମେ ମଦ, ମାଛ, ମାଂସ ଏଗୁଡ଼ା କେବେ ନିଶାଦ୍ରବ୍ୟ ସେବନ କରିବା ବର୍ଜିତ। କାରଣ ଭଗବାନ ମର୍ତ୍ତ୍ୟମଣ୍ଡଳରେ ମୀନ ଅବତାର ନିଅନ୍ତି। ମୀନ ଅବତାରରେ 30 ଦିନ ଯାକ ଭୋଗ କରନ୍ତି। ଏଥି ନିମିତ୍ତ କେବେ ବି ଆମେ ମତ୍ସ୍ୟ ମାଂସ ଆଦି ଭୋଜନ କରିବା ବର୍ଜିତ କରନ୍ତୁ। ଏହା କଲେ କ'ଣ ହେବ? ରୋଗ, ପୀଡ଼ା, ମାନସିକ ଅଶାନ୍ତି, ମାନସିକ କ୍ଷେତ୍ରରେ ବିକୃତ ଦେଖାଦେବ, ଗୃହରେ ଦୁଃଖ ବଢ଼ିବ ଏବଂ ଅଳ୍ପ ଆୟୁ ହେଇଯାନ୍ତି ବ୍ୟକ୍ତିମାନେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ଆପଣଙ୍କ ମନ ମଧ୍ୟରେ ଏକ ସରଳ ବିଶ୍ୱାସତା ଭଗବାନ ବିଷ୍ଣୁଙ୍କ ପ୍ରତି ରଖନ୍ତୁ ଏବଂ ସମସ୍ତେ ଚେଷ୍ଟା କରନ୍ତୁ ଏ ମାସଟିକୁ କେମିତି ଆମେ ନିଶାଦ୍ରବ୍ୟ ନ ସେବନ କରିବା, କେମିତି ମତ୍ସ୍ୟ ମାଂସ ଆଦି ଭୋଜନ ନ କରିବା। ତାହେଲେ ଆମକୁ ନିଶ୍ଚିତ ଈଶ୍ୱରଙ୍କର କୃପା ପଡ଼ିବ ଏବଂ ଈଶ୍ୱରଙ୍କ ସତ୍ତାରୁ ବା ଈଶ୍ୱରଙ୍କ କୃପାରୁ ଆମର ସୁଖର ସଂସାର ଗଢ଼ି ଚାଲୁ। କାରଣ ସଂସାରରେ ନା ଆମେ କିଛି ନେଇକି ଆସିଥିଲେ ନା ନେଇକି ଯିବା, କିନ୍ତୁ ଏଠି ଫୋକଟରେ ଦୁଃଖୀ ଏବଂ ପୀଡ଼ିତ ହେବା କ'ଣ ଆବଶ୍ୟକତା ଅଛି? ଏଥି ନିମିତ୍ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ପାଳନ କରିବା ପାଇଁ ଚେଷ୍ଟା କରିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ବିଷୟ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 13 ଅକ୍ଟୋବର 2022 ମସିହା କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, କୃତିକା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 10 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 1 ମିନିଟ୍ ଠାରୁ 2ଟା 28 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସନ୍ଦେହତା ମଧ୍ୟ ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆଗଚଲ ହୋଇ କାର୍ଯ୍ୟ କରିବେନି। ଭ୍ରମଣ ଯୋଗରେ ସମ୍ମାନ ପ୍ରାପ୍ତି ଅଛି। ନିଜର ନଲେଜ ଯୋଗୁଁ ଯଥେଷ୍ଟ ଆଜି ସମ୍ମାନିତ ହେବେ। ନିଜର ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ଆଜି ପ୍ରାପ୍ତି ଅଛି। ଆଜିର lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୁଲି ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ କରନ୍ତୁ। ପତି ପତ୍ନୀ ମଧ୍ୟ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 8, lucky colours red, lucky direction west. ଭଗବାନ ଗ୍ରାମ ଦେବତୀଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କୌଣସି ଭିକ୍ଷୁକକୁ ଗଣ୍ଡେ ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରହିବା ବହୁତ ଆବଶ୍ୟକତା ଅଛି। କାହାରି ରିସ୍କ ନିଅନ୍ତୁ ନାହିଁ। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky numbers 7, lucky colours grey and silver, lucky direction south.
ଭଗବାନ ମହାଦେବଙ୍କ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସହନ ଶକ୍ତି ରଖନ୍ତୁ। ମ୍ୟାନେଜ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and black, lucky direction south west. ଭଗବାନ ମାତା ପିତାଙ୍କୁ ତର୍ପଣ କରନ୍ତୁ। ଏତତ୍ ସହିତ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଛୋଟ ଛୋଟ ଛୁଆ ପିଲାଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଦୁଗ୍ଧ ବା ମିଷ୍ଟାନ୍ନ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ ଓ ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। କର୍ମକ୍ଷେତ୍ର ମଧ୍ୟ ମଧ୍ୟମ ଫଳ ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳାଇ ଚଳିବା ବହୁତ ଆବଶ୍ୟକତା ଅଛି। ନିଜ କର୍ମକ୍ଷେତ୍ର ପ୍ରତି ନିଜେ ତତ୍ପର ରୁହନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପ ଦାନ କରନ୍ତୁ। ଏତଦ୍ ବ୍ୟତୀତ କେଶରୀ ଅଷ୍ଟଗନ୍ଧ ଚନ୍ଦନକୁ ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ ଦୂରଯାତ୍ରା ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। କୌଣସି ଆକ୍ଟର୍ସ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି ଏବଂ ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରନ୍ତୁ, କେହି ବି ହୁଅନ୍ତୁ ନା କାହିଁକି, ଆଗଚୁଲା ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ସେଥିରେ ଆପଣଙ୍କୁ ତକଲିଫ ଭବିଷ୍ୟତ ଦେଖାଦେବ। ଆଜି ମଧ୍ୟ ଦେଖାଦେବ, ଭବିଷ୍ୟତରେ ମଧ୍ୟ ଦେଖାଦେବ। ଆଜିର lucky number 7, lucky colours grey and white, lucky direction south. ଦକ୍ଷିଣକାଳୀଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ ଦେଖାଦେବ। କିନ୍ତୁ କୌଣସି ବ୍ୟକ୍ତିଙ୍କୁ ସହଯୋଗ କରି ମଧ୍ୟ ଆପଣ କୁହନ୍ତୁନି ମୁଁ ଯେ ମୁଁ ସହଯୋଗ କରିଛି ବୋଲି। ନିଃସ୍ୱ ରୂପରେ କରନ୍ତୁ। କିଛି ଆଶାବାଦୀ ହେବା ଉଚିତ ନୁହେଁ। ବହୁତ ଦିନ ଧରି ପଇସା କାହାକୁ ଦେଇଥିଲେ ବା କୌଣସି କାର୍ଯ୍ୟ କରିବା ପାଇଁ ଅପେକ୍ଷା କରୁଥିଲେ, ଆଜି ଅପେକ୍ଷାର ଫଳ ଆଜି ମିଳିବାର ଅଛି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଲାଭବାନ ହେବେ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖିବେ। କୌଣସି ବି କାର୍ଯ୍ୟ ନହେଲା ପୂର୍ବରୁ କୌଣସି ବ୍ୟକ୍ତିଙ୍କ ଆଗରେ ପ୍ରକାଶ କରନ୍ତୁନି। ସେଥିରେ କିଛି ଦୃଷ୍ଟି ଯୋଗୁଁ ହେଉଥିବା କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେଇପାରେ। ଆଜି lucky number 8, lucky colours black, lucky direction west. ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆଜି ଆବଶ୍ୟକତା ଅଛି। ବେଫିଜୁଲେ ସନ୍ଦେହତା ବୃଦ୍ଧି ହେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଅତି ଆପଣାର କରି ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଆପଣ ସମ୍ମାନିତ ହେବେ, କିଛି ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି ପାଇପାରେ, ଧୋକା ଲାଗିପାରେ। ଟିକେ ସାବଧାନ ରହିବେ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଆଜି ଦୁଗ୍ଧ ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଖର୍ଚ୍ଚ ଆଜି ବୃଦ୍ଧି ଦେଖାଦେବ, ଆୟ ମଧ୍ୟମ ଫଳ ଦେଖାଦେବ ଏବଂ କୌଣସି ବ୍ୟକ୍ତିଙ୍କୁ ଯଦି ବେପାର ବାଣିଜ୍ୟ କରୁଛନ୍ତି, ଉଧାରି ଦିଅନ୍ତୁ ନାହିଁ ବା ଉଧାରି ଆଜି ନିଅନ୍ତୁ ନାହିଁ। ଏତଦ୍ ବ୍ୟତୀତ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, କିନ୍ତୁ ଶୁଭ ମୁହୂର୍ତ୍ତ ଶୁଭ ସମୟକୁ ଫଲୋଅପ୍ କରିବା ବହୁତ ଆବଶ୍ୟକତା ଅଛି ଏବଂ ଜଲ୍ଦବାଜି ହୋଇ କାର୍ଯ୍ୟ କରନ୍ତୁନି, ଧୋକା ଲାଗିପାରେ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ।
ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ଅନେକ କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି ଦେଖା ଦେଇପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି କେବେ ବି ଅବହେଳା କରିବା ଉଚିତ ନୁହେଁ ଏବଂ ଅଖାଦ୍ୟ ଭୋଜନ ମଧ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଆଜିର lucky number 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଏତତ୍ ସହିତ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ର ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers 1, lucky colour pink and red, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ। ମସ୍ତକରେ ସିନ୍ଦୁର ଟୀକା ଧାରଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଏଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। କୌଣସି ଭାଇ ଭଉଣୀ ମିତ୍ରତା ମଧ୍ୟରେ ମିଳିମିଶି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଥିରେ ବହୁତ କଷ୍ଟସାଧ୍ୟ ଭବିଷ୍ୟତରେ ଦେଖାଦେବ। ଏତଦ୍ ବ୍ୟତୀତ ସରଳ ବିଶ୍ୱାସରେ ମଧ୍ୟ ଧୋକା ଖାଇଯାଇପାରନ୍ତି କୌଣସି ବ୍ୟକ୍ତିଙ୍କ ଠାରୁ, ଟିକେ ସାବଧାନ ରହିବେ। ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। କିନ୍ତୁ କର୍ମରେ ସଫଳତା ଅଛି। ଡିସିସନ୍ ଆପଣଙ୍କର ଠିକ୍ ରହିବ, କିନ୍ତୁ ଜଲ୍ଦବାଜି ହେବା ଉଚିତ ନୁହେଁ। ଧୀର ସ୍ଥିର ମନରେ ଡିସିସନ୍ ନିଅନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବଲ୍ ମେଣ୍ଟେନ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ମିତ୍ରତା ମନୋଭାବନା ରଖନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଆଜି ହଳଦିଆ ବସ୍ତ୍ର, ହଳଦିଆ ପୁଷ୍ପ ଦାନ କରନ୍ତୁ। ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ନିଜ ମନକୁ ଆଜି କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ଅନ୍ୟ ଜଣଙ୍କୁ ଦୋଷ ଦେବା ପୂର୍ବରୁ ନିଜ ମନକୁ ନିଜେ କଣ୍ଟ୍ରୋଲ ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।